ଚୌଧୁରୀ ବାବୁ ସାଙ୍ଗରେ ସବୁବେଳେ ଆସୁଛନ୍ତି। ସେ ଥରେ ମୁଁ ପଳେଇ ଗଞ୍ଜାମର ଗୋଟେ ଜାଗା ଯାଇଥିଲି, ସେଠି ସେ ପଳେଇଥିଲେ। ସେଠି ମୋତେ ଯାଇକରି ଆଜ୍ଞା ହ୍ୟାଲୋ, ଆରେ ଖୁସିରେ ଜୁଆରେ ମୁଁ ଯାଉଛି, ପଳେଇଯିବେ କିଏ ଇମୋସନାଲି। ତ ସେ ଭଲ ପାଇବା ଥାଉ। ନିଶ୍ଚିତ ଭାବରେ ଶିଶୁ ବିହାରର ଆମେ ଟିକେ ଡେଭଲପ୍ କାମ କରିବା।
ବହୁତ ଦିନ ପରେ ଆଜି ଓଡ଼ିଶାବାସୀ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ପୂର୍ବରୁ ବହୁତ ମୁଖ୍ୟମନ୍ତ୍ରୀ ଆମେ ଦେଖିଛୁ, ଆମେ ବି ଛୋଟ ଥିଲୁ, ବଟ୍ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେବେ ଯାଇପାରିନଥାଉ ଆଜ୍ଞା। ଆଉ ଗୋଟେ ଜିନିଷ ମୁଁ କହିବାକୁ କହିବି, ଆପଣମାନଙ୍କ ମାଧ୍ୟମରେ ତ ସବୁ ଜିନିଷ କହିହେବନି। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଏବଂ ତାଙ୍କ ଫିନାନ୍ସିଆଲ କଣ୍ଡିସନ୍ ବି ଭଲ ଭାବେ ଜାଣିଛି। ମୁଁ ଏ ଜିନିଷ କହିବା କଥା ବି ନାହିଁ। ଏଇ ଅଞ୍ଚଳରେ ସେ ଭଡ଼ା ରହୁଥିଲେ। ମୁଁ ଥରେ ପ୍ରପୋଜାଲ୍ ବି ଦେଲି, ଭାଇ ଏଇଠି ବି ଆପଣଙ୍କ ପାଇଁ ଗୋଟେ ଜାଗା ଦେଖିଦେବା। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ଟେକିଦେଲେ, ନାଇଁ ଆଜ୍ଞା, ମୁଁ ଏ କୋଷ୍ଟାଲ ବେଲ୍ଟ MLA ନୁହଁ, ମୁଁ ଯଦି ବି ମାନେ ତିନିଥର MLA, but ଆଜ୍ଞା ମୋର ସିମ୍ପଲ୍ ଲିଭିଂ, ମୁଁ ଜମା ପଇସା ପତ୍ର ମୋ ପାଖରେ ନାହିଁ କି ମୁଁ କେବେ ବି ଚିନ୍ତା ବି କରିନି ଯେ ଭୁବନେଶ୍ୱର ଘର ଦ୍ୱାର କରି ରହିଗଲି। ମୁଁ ଦେଖନ୍ତୁ, ଏଇଥର ଲାଷ୍ଟ ଟାଇମ୍ ଯେତେବେଳେ ସେ ଜିତିଲେ, ରାତି 11:30 ବେଳେ ମୁଁ ତାଙ୍କୁ କଲ୍ କଲି ଏବଂ ସବୁବେଳେ ମୁଁ ସ୍କ୍ରୋଲିଂ ଦେଖିଲି ସେଦିନ ନ୍ୟୁଜ୍ରେ ଜୁନ୍ 4 ତାରିଖ ଦିନ ଯେ କେଉଁଝର ସଦର ମୋହନ ଚରଣ ମାଝୀ ୱିନ୍। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ରାତି 11:30 ହେଇଥାଏ, ଭାଇ କଂଗ୍ରାଚୁଲେସନ୍, ଆଉ କେତେ ଭୋଟ ଜିତିଲେ? ନା ଚୌଧୁରୀ ବାବୁ 12,000 ଭୋଟ, ଗତ ଥର 1200 ଭୋଟ, ଆଉ ଏଥର ବି ମୋତେ ବହୁତ ଆଣ୍ଠେଇ ଦେଲେ ଚୌଧୁରୀ ବାବୁ, ବହୁତ କଷ୍ଟ ଜିତିଛି। ଆପଣମାନେ ତ ଜାଣିଛନ୍ତି ସବୁ ମାଇନିଂ ବେଲ୍ଟ, ମୋ ପାଖରେ ତ ପଇସା ପତ୍ର ନାହିଁ, କେବଳ ମୋର ଲୋକବଳ ହିଁ ସବୁ କିଛି, କିନ୍ତୁ ମୋ ପାଖରେ ପଇସା ବଳ କିଛି ନାହିଁ, କିନ୍ତୁ ବହୁତ କଷ୍ଟ ବି ମୋତେ ଏଥର ଜିତିବାକୁ ପଡ଼ିଛି। ମୋ ନାଁଟି ହେଉଛି ଦେବେନ୍ଦ୍ର ଚୌଧୁରୀ, ମୁଁ ଏଇ ଶିଶୁବିହାର ଅଞ୍ଚଳର ବାସିନ୍ଦା ଏବଂ ଦୀର୍ଘ ଆମେ ଏଇଠି ରହୁଛୁ 2002-3ରୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ଗୁଡ଼ା କହୁଥିଲେ ଯେ ଦୁଇଥର ସେ ଜିତିଲେ 2000ରୁ 2009 ମସିହା, ମୁଁ ତାଙ୍କୁ ଚିହ୍ନିଛି ଆଜ୍ଞା 2009 ମସିହା ପରେ ଆଜ୍ଞା। ଏବଂ ଆମେ ସବୁବେଳେ ମର୍ଣ୍ଣିଂ ୱାକ୍ କରୁ ଏବଂ ପାର୍କରେ ଯୋଗ ଫୋଗ କରୁଥାଉ। ଏବଂ ମାନେ ଯେତେବେଳେ କୋଭିଡ଼ ସମୟ ଥିଲା, କରୋନା ସମୟରେ, ସେତେବେଳେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା ଏବଂ ଲକଡାଉନ୍ ସଟ୍ଡାଉନ୍, ସବୁଦିନ ଆସିବୁ ଆମେ ଏଇଠି ବସିବୁ, ମାନେ ଟିକେ ଖୋଲାରେ ଡିଷ୍ଟାନ୍ସ ମର୍ଣ୍ଣିଂ ୱାକ୍ କଲା ପରେ ବସିବୁ। ତାପରେ କହିବେ ଚୌଧୁରୀ ବାବୁ ଖରା ଫରା ହେଲାନି, ଯିବା ଘରକୁ, ଚା ଫା ପିଇବା, ଚାଲନ୍ତୁ କ୍ଷୀର ଫିର ନେଇକି ଯିବା, ଚା ଫା ପିଇବୁ। ଏବଂ ଭାରି ମେଳାପି ଲୋକ ଆଜ୍ଞା। ଏବଂ ବହୁତ ଦିନ ପରେ ଆଜି ଓଡ଼ିଶାବାସୀ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ପୂର୍ବରୁ ବହୁତ ମୁଖ୍ୟମନ୍ତ୍ରୀ ଆମେ ଦେଖିଛୁ, ଆମେ ବି ଛୋଟ ଥିଲୁ, ବଟ୍ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେବେ ଯାଇପାରିନଥାଉ କି ମୁଖ୍ୟମନ୍ତ୍ରୀଙ୍କ ଦରବାଜା ବି ଆମେ ଦେଖିନଥିଲୁ, ତାଙ୍କ ଦ୍ୱାର ବି ମାନେ ମାଡ଼ି ପାରିନଥିଲୁ। ବଟ୍ ଏ ଯେଉଁ ମୁଖ୍ୟମନ୍ତ୍ରୀ, ମୁଁ ପ୍ରତ୍ୟେକ ପ୍ରୋଗ୍ରାମକୁ ତାଙ୍କୁ ଆଟେଣ୍ଡ କରେ, ତାଙ୍କ ଘରକୁ ବି ଯାଏ, ସମସ୍ତଙ୍କ ସହିତ ସେ ମାନେ ଫ୍ରେଣ୍ଡଲି ମିଶନ୍ତି ଏବଂ ସବୁବେଳେ ପଚାରନ୍ତି, ଚୌଧୁରୀ ବାବୁ ଆପଣ ଶିଶୁ ବିହାର ଲୋକ କେମିତି ଅଛନ୍ତି ଏବଂ ଶିଶୁ ବିହାର ଆସି ସବୁ ଭଲ ତ ଅଛନ୍ତି? ଏବଂ ମୁଁ କହିଲି ହଁ ଭାଇ ଭଲ ଅଛନ୍ତି, କିନ୍ତୁ ସେଇ ଶିଶୁ ବିହାର ଆସି ଆପଣଙ୍କ ଅପେକ୍ଷା କରିଛନ୍ତି, କେବେ ଆପଣ ସେଇ ଦିନ ଆସିବ ନା ଯିବା, କିଛି ଗୋଟେ ଭଲ ପ୍ରୋଗ୍ରାମ୍ କରନ୍ତୁ। ମୁଁ କହିଲି ଆପଣ ଡେଟ୍ ଦିଅନ୍ତୁ, ଆମେ ପ୍ରୋଗ୍ରାମ୍ ଇମିଡ଼ିଏଟ୍ ଆମେ କରେଇ ନେବୁ। ଏବଂ ତାଙ୍କ ମ୍ୟାଡ଼ାମ୍ ବି ଏଠି ରୁହନ୍ତି, ସବୁବେଳେ ମନ୍ଦିର ଯାଆନ୍ତି ଏବଂ ବସନ୍ତି, ସମସ୍ତଙ୍କ ସହିତ ମିଳାମିଶି କରନ୍ତି। ସେ କହୁଥିଲେ ଗୋଟେ ଅନୁଭୂତି ଯେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ ବା MLA ବି ନଥିଲେ, ଗୋଟେ ଦୋକାନକୁ ଯାଆନ୍ତି ସ୍ୱାଇଁ ବାବୁ ବୋଲି, ସେ ଦୋକାନରେ ବସନ୍ତି, ଗୁଲି ଖଟ କରନ୍ତି, ଗପସପ କରନ୍ତି, ଏତେ କ୍ଲୋଜଲି ମିଶନ୍ତି।